ଗୋପାଳ ସହସ୍ରନାମ ଅଭିଷେକ, ଗୋପାଳ ସହସ୍ରନାମ, ବାଲଗୋପାଳ ସହସ୍ରନାମର ଯଜ୍ଞ, ଏଇଟା ହେଲା ଟାର୍ଗେଟ୍। ତା ପାଇଁ ସର୍ବନିମ୍ନ 1,25,000 ମନ୍ତ୍ର ସର୍ବନିମ୍ନ। ତ ଯେତେ ଦିନ ପର୍ଯ୍ୟନ୍ତ ତୁମେ ବର୍ତ୍ତମାନ 7 ଦିନ, 10 ଦିନ, 20 ଦିନର ଯେଉଁ ଅନୁଷ୍ଠାନ କରିବ କି 21 ଦିନ ଲାଗିବ ଅନୁଷ୍ଠାନ କରିବା ପାଇଁ, ସାରିକି ଯିବ, ଗୋଟେ ଅନୁଷ୍ଠାନ କରିବ। ଯଦି ସନ୍ତାନ, କେତେ ବର୍ଷ ବାହାଘର ହେଇଗଲା?
5, 5, 5 ଚାଲିବ।
5-6 ବର୍ଷ। ଯଦି ବାହାଘର 5-6 ବର୍ଷ ଭିତରେ ହେଇନି, ତାହେଲେ ଜାତକ ଅନୁସାରେ ଆଉ ନ୍ୟୁମରୋଲୋଜି ଅନୁସାରେ, ହସ୍ତରେଖା ଅନୁସାରେ, କପାଳ ରେଖା ଅନୁସାରେ ପଜିଟିଭ୍ ତ ଦେଖାଉଥିଲା, ଯେତିକି ମୁଁ ଜାତକ ଦେଖିଛି ତୁମର। କିନ୍ତୁ ଯେଉଁ ଗ୍ରହଜନିତ ବାଧାବିଘ୍ନ ଅଛି, ତା ପାଇଁ ବର୍ତ୍ତମାନ ମାତା କୁଷ୍ମାଣ୍ଡାଙ୍କର ଜପ ରାତିରେ କାମ ହେବ, ଦିନବେଳେ ବାଲଗୋପାଳ ହେବ। ଠିକ୍ ଅଛି। ଜପଟା, ଯଜ୍ଞଟା ବି ଶକ୍ତି ମୁତାବକ ଦୁଇ ସମୟରେ ଚାଲିବ। ଏବେ ଶିବରାତ୍ରିରେ ରୁଦ୍ରାଭିଷେକରେ ଏଇ କାମ ଗୁଡ଼ାକ ସରିଲା ପରେ ଗୋଟେ ଦିନ ବାହାର କରିକି ଗୋଟିଏ ଦିନରେ କମ୍ପ୍ଲିଟ୍ ବାଲଗୋପାଳ ସହସ୍ରନାମ ଏବଂ ଅର୍ଚ୍ଚନା କରାଯିବ। ଏଇଟା ହେଉଛି ତୁମର ପ୍ଲାନିଂ ଆଗାମୀ ଦିନ ପାଇଁ। ଯେତିକି ଦିନ ତୁମେ ରହୁଛ, ତା ଭିତରେ ତୁମର କେତେ କ୍ଷମତା, କେତେ ଶକ୍ତି, ସେଟା ତୁମେ ବୁଝିବ। ମୁଁ ପ୍ଲାନିଂ ଦେଇଦେଲି। ଆମର ନନାମାନଙ୍କ ସହିତ କଥା ଲାଗିବ, କ'ଣ କେମିତି କରାଯାଇପାରିବ, ତୁମ ପାଖରେ କେତେ କଷ୍ଟ, କେତେ ପଇସା ଅଛି, କ'ଣ ଅଛି। କାହିଁକିନା ତାଠୁ ଶକ୍ତି ମୁଠୁ ବାହାରେ କାହାକୁ ଖର୍ଚ୍ଚ କରିକି ମାନେ ଠକିବା ପ୍ରବୃତ୍ତି ନାହିଁ। ତୁମର ଯେତିକି ଶକ୍ତି ସେତିକି ଭକ୍ତି। ତାଠୁ ଅଧିକା ଏତିକି ଆଣେ, ସେତିକି ଆଣେ, ମୋ ଡ୍ୟୁଟି ନୁହଁ। ତେଣୁ ସେଇଟା ତୁମେ କ୍ଲିଅର ଡିସ୍କସନ୍ କରିବ, କାହିଁକିନା ମୋତେ ସେଠୁ ଟଙ୍କାଟେ ନେବାର ନାହିଁ କେତେ। ତୃତୀୟ ହେଲା ଆୟୁର୍ବେଦ। କଫ, ବାତ, ପିତ୍ତ ଦୁଇ ଜଣଙ୍କର ପରୀକ୍ଷଣ ହେବ। ନାଡ଼ି ଦେଖିବା ଆଉ ମୂତ୍ର ପରୀକ୍ଷା ଇତ୍ୟାଦି ଯାହା କିଛି ସେଠି କରିବା। ସେକେଣ୍ଡ ହେଲା ଯେ ଉତ୍ତାପ। ନାରୀ ଶରୀର ଯଦି ପୁରୁଷ ଶରୀର ଠାରୁ ସପ୍ତମ ସ୍ଥାନ ଧରାଯାଉ ହାଇ ହିଟ୍ ହେଇକି ଅବସ୍ଥାରେ ଅଛି କିମ୍ବା ଦଗ୍ଧା ଅବସ୍ଥାରେ ଅଛି କିମ୍ବା ସେଇଠି ଅଗ୍ନିକାରକ ତତ୍ତ୍ୱ ଅଛି, ତ କ'ଣ ହୁଏ ନା, ପୁରୁଷର ଯେଉଁ ବୀର୍ଯ୍ୟଟା ନାରୀ ଶରୀରକୁ ଯିବ, ଇଏ କ'ଣ କରିବ? ଡେଷ୍ଟ୍ରୟ କରିଦେବ। ଠିକ୍ ଅଛି। ଏଇଟା ଅନେକ ଜାଗାରେ ଦେଖାହେଇଛି ଯେ ଯଦି ସପ୍ତମ ସ୍ଥାନ ଦଗ୍ଧା ହେଲା, କେଉଁଠି ବି ଗୋଟେ ସପ୍ତମ ସ୍ଥାନ, ଲଗ୍ନରୁ ସପ୍ତମ, ଚନ୍ଦ୍ରମାରୁ ସପ୍ତମ ଏବଂ ସୂର୍ଯ୍ୟଠାରୁ ସପ୍ତମ କିମ୍ବା ବିନ୍ଦୁ କୁଣ୍ଡଳୀରେ ସପ୍ତମ, ତ ସେଗୁଡ଼ାକ ସବୁ ଅଲଗା ଅଲଗା ମହତ୍ଵ ରହିଲା। ତ ଯେଉଁଠି ହାଇ ହିଟ୍ ମେଣ୍ଟେନ୍ ହେଉଛି, ନାରୀର ଯଦି ସପ୍ତମ ଅଷ୍ଟମ ଯଦି ଅଗ୍ନିକାରକ ତତ୍ତ୍ୱ ବସିଗଲେ ଏବଂ ଗର୍ଭ ପଞ୍ଚମ ସ୍ଥାନ, ଏ ଦୁଇଟାକୁ ଦେଖାଯାଏ। ତ ବୀର୍ଯ୍ୟକୋଷ ଯଦି ଯାଉଛି, ସେଠି ଡେଷ୍ଟ୍ରୟ ହେଉଛି, ତ ତା ପାଇଁ ଅଲଗା କାମ କରାଯିବ। ଯଦି ପୁରୁଷର ଯଦି ଶୁକ୍ର ନିଚସ୍ଥ ଅବସ୍ଥା କିମ୍ବା ଶୁକ୍ର ଦାରୁଲ୍ୟତା, ବୀର୍ଯ୍ୟ ଦାରୁଲ୍ୟତା ରହିଲା, ତାହେଲେ ସେଇ ହିସାବରେ ତୁମକୁ ଅଶ୍ୱଗନ୍ଧା ମୋଦକ, ଅଶ୍ୱଗନ୍ଧା ରିଷ୍ଟ, ଶତାବରୀ, ଯାହା ଯାହା ଆମର ଦେଖିବା ତା ଅନୁସାରେ ତୁମର ନାଡ଼ି ଧରିଲା ପରେ ତ ଶାରୀରିକ ଚିକିତ୍ସା, ତତ୍ ସହିତ ଗ୍ରହ ଚିକିତ୍ସା ପ୍ଲସ୍ ମେଡ଼ିକାଲ ଟେଷ୍ଟ। ଏମିତି ନାହିଁ କି ଖାଲି ଅନ୍ଧ ଭାବରେ ବାୟା ହେଇକି ଖାଲି କରିବା। ତିନିଟାକୁ ମ୍ୟାଚ୍ କରାଯାଇ ସାରିଲା ପରେ ଆମେ ନିର୍ଣ୍ଣୟ ନେବା। ଠିକ୍ ଅଛି। ତେଣୁ ଏଇ ତିନିଟାର ସ୍ଥିତିକୁ ଦେଖିଲା ପରେ ଯାଇକି ଆମେ କେଉଁ ମାର୍ଗରେ ଯିବା ଏବଂ କ'ଣ କରିବା ତା'ର ନିର୍ଣ୍ଣୟ ନେବା। ମୁଁ ଏତିକି କହିପାରିବି, ଦେଖ, ମୁଁ ଭଗବାନ ନୁହଁ କିମ୍ବା ତୁମେ ଦିହେଁ ଯାକ ଆସିଛ, ବହୁତ ଖୁସି ଲାଗିଲା। ଜଣେ ଆସିଥିଲେ ମୁଁ ଭଗେଇଥାନ୍ତି, ଏଠି ଜଣଙ୍କର କାମ ନୁହଁ। ଆଉ ୟେସ୍, it is possible. ଯେତେବେଳେ ଏଲୋପାଥି, ହୋମିଓପାଥି, ଆୟୁର୍ବେଦ ସବୁ କିଛି ଫେଲ୍ ମାରିଯାଏ, ଗ୍ରହପାଥି, ହୋମିଓପାଥି, ସରି, ହବନପାଥି ରେ ୟାର ବହୁତ ଭଲ ସମାଧାନ ମାଆଙ୍କ କୃପାରୁ, ବାଲଗୋପାଳଙ୍କ କୃପାରୁ ବହୁତ ଲୋକଙ୍କର ହେଇଛି। ଠିକ୍ ଅଛି। କିନ୍ତୁ ଯେ ସବୁଗୁଡ଼ାକ ମୁଁ 100% ସକ୍ସେସ୍ ହେଇଯିବି, ମୁଁ ଭଗବାନ ନୁହଁ। ଆରମ୍ଭରୁ ହାତ ଯୋଡ଼ି ଦେଇକି କହେ, ଭାଇ, I am not God. ଆଉ ମୋ ଦ୍ୱାରା ଯେତିକି କର୍ତ୍ତବ୍ୟ କର୍ମ ହେବ ମୁଁ ଚେଷ୍ଟା କରିବି। କିନ୍ତୁ ଈଶ୍ୱରଙ୍କ କୃପାରୁ ଆଜି ଯାଏ, ମାଆଙ୍କ କୃପାରୁ ଆଜି ଯାଏ ଗୋଟେ ଫେଲ୍ ଖାଇନାହିଁ ଆଜି ଯାଏ। ହିନ୍ଦୀ ଚ୍ୟାନେଲରେ ବି ଦେଖିବ, ହାଇଦ୍ରାବାଦର ସେମିତି କେସ୍ ଥିଲା, ଯେଉଁଟା ମୋ ପାଇଁ ଟପ୍ କେସ୍ ଥିଲା, ଯାହା ପାଇଁ ମୁଁ ରେଗୁଲାର ଜପଯଜ୍ଞ କରୁଥିଲି।
ତ ସେଇଭଳିଆ ନେଗେଟିଭ୍ କଣ୍ଡିସନରେ ଯଦି ସକ୍ସେସ୍ ହେଇଗଲା, ତ ତମମାନଙ୍କର କେସ୍ କାହିଁ ସକ୍ସେସ୍ ହେବନି? ଠିକ୍ ଅଛି। ଆଉ ମାଲୋ, ଦିହେଁ ଯାକ ଆଜିଠୁ ଟିକେ ଗୋମାତାର ଶରଣାପନ୍ନ ହେବ। ୟାଙ୍କୁ ନେଇକି ପଣ୍ଡିତ ଟିକେ ଗୋମାତାଙ୍କୁ ନେଇକି ଦର୍ଶନ କରିବେ, ମୁଣ୍ଡିଆ ମାରିବେ, ପୂଜା କରିବେ।
ଆଜ୍ଞା।
ଗୋମାତାକୁ ନିଜ ହାତରୁ ଗୁଡ଼ ଖୁଆଇବେ। ଆଉ ଗୋମୂତ୍ର ଯଦି ସଂଗ୍ରହ ହେଇପାରିଲା ଭଲ କଥା। ସେଠି ଗୀତା ଥିବ ଗୋଶାଲାରେ, ତାଠୁ ଗୋମୂତ୍ର ଆଣିକି ଦୁଇ ଜଣଙ୍କୁ ଦେଇକି ଶରୀର ଶୁଦ୍ଧି, ପ୍ରଥମେ ଶରୀର ଶୁଦ୍ଧିକରଣ। କ'ଣ ହୁଏ ନା, ଯେତେବେଳେ ଆମ ଶରୀରରେ ମାଲେଫିକ୍ ଏନର୍ଜି ବହୁତ ହାଇ ଷ୍ଟକ୍ ହେଇଥାଏ, ଆମେ ଜୀବନଟା ସାରା ଓଡ଼ିଆ ଲୋକ ନା, ଶୁକଦେବ ଆଉ ମୀନ ଭଗବାନ, ମୀନ ଅବତାର ସବୁ ଖାଇଥାଉ, ଠିକ୍ ଅଛି। ତ ଏଇସବୁ କ'ଣ ହୁଏ, ତାପରେ ଯେଉଁ ଆଜିକାଲିର ଖାଦ୍ୟ, ତ ଇଣ୍ଟେଷ୍ଟାଇନ୍ରେ ଯେତେବେଳେ ମଇଳା ଜମା ହେଇକି ରହିଯାଏ, ଯେଉଁ ମଇଦା ଜାତୀୟ ଖାଦ୍ୟ, ପ୍ୟାକେଟ୍ ଫୁଡ଼୍, ଡବା ବନ୍ଦ, ଆଉ ମା' ମାନେ ତ ବହୁତ ଜ୍ଞାନୀ, ତାଙ୍କୁ ବୁଝେଇବା ତ ବହୁତ ମୁସ୍କିଲ ଅଟେ। ସେମାନେ ଜ୍ଞାନର ସ୍ୱରୂପ ସରସ୍ୱତୀ ମାତା, ତାଙ୍କୁ କିଏ ବୁଝେଇ ପାରିଲାଣି ନା ମୁଁ ବୁଝେଇ ପାରିବି? ତ ସେଇ ଯେଉଁ ଯେତେକ ଯାକ କଚଡ଼ା ମଚଡ଼ା ଖାଇଥାନ୍ତି, ଇଣ୍ଟେଷ୍ଟାଇନ୍ରେ ଜମା ହେଇକି ରହିଥାଏ। ଦେଖିବ, କାହାର କିଛି ଗ୍ରହ ବାଧା ନଥିବ, ଏଲୋପାଥି ପ୍ରୋବ୍ଲେମ୍ ନଥିବ, ହୋମିଓପାଥି ପ୍ରୋବ୍ଲେମ୍ ନଥିବ, ଆୟୁର୍ବେଦ ପ୍ରୋବ୍ଲେମ୍ ନଥିବ, କିନ୍ତୁ ସନ୍ତାନ ଗ୍ରହଣ କରିପାରୁନାହାନ୍ତି, ସନ୍ତାନ ଧାରଣ ହେଇପାରୁନାହାନ୍ତି। ତ ସାମାନ୍ୟ ପେଟ ସଫା, ଏନିମା ଆଉ ଶଙ୍ଖ ପ୍ରକ୍ଷାଳନ କ୍ରିୟା, ପୁରା ଇଣ୍ଟେଷ୍ଟାଇନ୍, ଆମ ପେଟରେ ଗୋଟେ 16 ମିଟରର ଇଣ୍ଟେଷ୍ଟାଇନ୍ ଅଛି, ପୁଟା ଯେଉଁ ଛେଳି କାଟିଲା ବେଳେ ଦେଖିଛ ନା, ଲମ୍ବା ଲମ୍ବା ବାହାରେ, ସେଇଠି ସବୁ କ'ଣ ହୁଏ ନା, ମଇଦା ଜାତୀୟ ଖାଦ୍ୟ ଆଉ କଚଡ଼ା ଜାତୀୟ ଖାଦ୍ୟ ସବୁ ନେସି ହେଇକି ରହିଯାଇଥାଏ। ତ ସେଇଟା କ'ଣ ହୁଏ ନା, ଇନର୍ ଅର୍ଗାନ୍ସ, ଲୋୟର ଅର୍ଗାନ୍ସ, ମେସିନ୍ଟାକୁ ଗରମ କରିଦିଏ, ଅତ୍ୟଧିକ ଉତ୍ତାପ ସୃଷ୍ଟି କରେ, ତ ଯାହାଫଳରେ ବୀର୍ଯ୍ୟକୀଟ ସେଠି ସର୍ଭାଇଭ୍ କରିପାରନ୍ତି ନାହିଁ। ତ ସେଇ କ୍ରିୟା ବି ତୁମକୁ କରିବାକୁ ପଡ଼ିପାରେ। ପୂର୍ଣ୍ଣ ଶରୀର ଶୁଦ୍ଧିକରଣ ବହୁତ ଲୋକଙ୍କର କରେଇଛି, ସକ୍ସେସଫୁଲ୍ ହେଇଛି। ଇଭିନ୍ ଗୋଟେ କେସ୍ ତ ସବୁଠୁ ପିକୁଲିଆର ଥିଲା, ମାନେ ମୋର ବହୁତ ନିୟର ଆଣ୍ଡ ଡିଅର୍ ଥିଲା ସେ କେସ୍ଟା। ଡକ୍ଟର କହିଥିଲା ଯେ ଏଇଟା ବାଞ୍ଝ ହେଇଯିବ, ଛୁଆ ପିଲା ହେବନି। ତାର ଦେହରେ ଗୋଟେ କୁକୁର ଆଉ ବିଲେଇର ଲାଳ ଆଉ ମୂତ୍ରରୁ ଗୋଟେ ଜୀବାଣୁଟା ବାହାରେ, ସେଇଟା ଇନଫେକ୍ଟ ହେଇଯାଇଥିଲା, ଡକ୍ଟର ମନା କରିଦେଇଥିଲା। ତାପରେ ଗୋମୂତ୍ର ଦ୍ୱାରା ଆଉ ଗୋମାତାର ସେବା ଦ୍ୱାରା ଆଉ ଶଙ୍ଖ ପ୍ରକ୍ଷାଳନ କରେଇକି ତା ପାଖରେ ଆମେ ସକ୍ସେସଫୁଲି ମାଆଙ୍କ କୃପାରୁ, ସେଇଭଳିଆ ଗୋଟେ ପିକୁଲିଆର ନେଗେଟିଭ୍ କେସ୍ ମୋ ଜୀବନର ସବୁଠୁ ମାନେ ସେ ଜୀବ, ତା ଉପରେ ମୁଁ ବହି ଗୋଟେ ବି ଲେଖିଛି। ମୁଁ ଏଇଟା 30 ବର୍ଷ ପୂର୍ବର କେସ୍ଟା କହୁଛି। ମୋର ଦେଖିବ, ଯୋଗ ଦ୍ୱାରା ସନ୍ତାନ ପ୍ରାପ୍ତି, ଗୋଟେ ସୁନ୍ଦର ବହିଟା। ତ ସେ କେସ୍ ଡାଇରେକ୍ଟ ମୁଁ ହ୍ୟାଣ୍ଡେଲ୍ କରୁଥିଲି। ତାର ପୂର୍ଣ୍ଣ ଶରୀର ଶୁଦ୍ଧିକରଣ କରାଗଲା, ଦଶକର୍ମ, ପଞ୍ଚକର୍ମ, ଆୟୁର୍ବେଦରେ, ନ୍ୟାଚୁରୋପାଥିରେ। ଆମେ କଟି ସ୍ନାନ, ଅଣ୍ଟାରୁ ତଳକୁ ପାଣିରେ ବସେଇ ଦେବୁ, ଦେଖିବ କଟି ସ୍ନାନ ବି ଅଛି, ମେରୁଦଣ୍ଡ ସ୍ନାନ। ତ ୟା ଦ୍ୱାରା କ'ଣ ହୁଏ ନା, ଯେଉଁ high temperature body lower organs ଅଛି, ସେ ଧୀରେ ଧୀରେ ସ୍ଲୋ ଡାଉନ୍ କରିଯାଏ। ଠିକ୍ ଅଛି। ତ ପ୍ରୋସେସ୍ ଆର୍ ଦେ, ଦେଖିବା ଗୋଟେ ପରେ ଗୋଟେ। ହଁ, ଯେତେବେଳେ ଆସିଛ ଏତେ ଦୂରରୁ, ଦେଖିବା। ଠିକ୍ ଅଛି, don't worry, you start.